ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବି କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କ ପାଇଁ। ଆପଣ ଦେଖିପାରୁଥିବେ ତ Council of Higher Secondary Education Odisha ଏହି ୱେବସାଇଟ୍ରେ ଅଛନ୍ତି ଆପଣମାନେ। ତ ଫ୍ରେଣ୍ଡସ୍, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେଉଁ ଅପଡ଼େଟ୍ଟି ଆସିଛି କି ଆପଣମାନେ ଯଦି +2ରେ ଏକ୍ଜାମ୍ ଦେଇଛନ୍ତି କିମ୍ବା ଆପଣ ସାଙ୍ଗସାଥିମାନେ ଏକ୍ଜାମ୍ ଦେଇଛନ୍ତି, ତ ସେ ଯେଉଁ +2 ରେଜଲ୍ଟ କେବେ ଆସିବ ତା ବିଷୟରେ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ତ ସେ ଅପଡ଼େଟ୍ଟି କ'ଣ ଅଛି ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଗୋଟେ କରି ସେୟାର ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ ଯୁକ୍ତ 2 ପରୀକ୍ଷା ଫଳ କେବେ ବାହାରିବ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ହାଇଲାଇଟ୍ରେ ଅଛି, ଆପଣ ଦେଖିପାରୁଥିବେ, ଚିନ୍ତାରେ ପରୀକ୍ଷାର୍ଥୀ ଅଭିଭାବକ, ଜୁଲାଇ 31 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ମଧ୍ୟ ବାହାରିବାର ଅଛି। ଏଥିସହିତ ଯୁକ୍ତ ପରୀକ୍ଷା ଫଳ କେବେ ବାହାରିବ? ତ ଆପଣମାନେ ଦେଖିପାରୁଥିବେ ଏଠାରେ ବର୍ତ୍ତମାନ ଲେଖା ଅଛି, ଯୁକ୍ତ 2 ଖାତା ମୂଲ୍ୟାୟନ ସ୍ୱାଭାବିକ ହୋଇପାରୁନି, ଏବେ ବି ସମସ୍ୟା ରହିଛି। କରୋନା ସଂକ୍ରମଣ ରୋକିବା ଲାଗି ସର୍ବାଧିକ ଜିଲ୍ଲାରେ ସଟ୍ଡାଉନ୍, ଲକଡାଉନ୍ ଆଦି କରାଯାଉଛି। ସେଥିପାଇଁ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିପାରୁନାହାନ୍ତି। ଦିନେ ଦିନେ ଖାତା ଦେଖା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହୁଛି। ଆଉ ଦିନେ ଦିନେ 50% ମୂଲ୍ୟାୟନକାରୀ ବି ଖାତା ଦେଖାରେ ସାମିଲ ହେଉନାହାନ୍ତି। ଦେଢ଼ ମାସ ହେଲା ଖାତା ମୂଲ୍ୟାୟନ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହେଉନଥିବା ଏବେ ଛାତ୍ରଛାତ୍ରୀ ଚିନ୍ତାରେ। କେବେ ସରିବ ଖାତା ଦେଖା, କେବେ ପ୍ରକାଶ ପାଇବ ପରୀକ୍ଷା ଫଳ? କରୋନା ସମୟରେ ଏଭଳି ଚିନ୍ତାରେ ଦିନ କାଟୁଛନ୍ତି ରାଜ୍ୟର 3.5 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ ଏଠାରେ ଲେଖା ହେଇଛି। ଆପଣ ଏଠାରେ ମନ୍ତ୍ରୀ ଶ୍ରୀ ଦାସଙ୍କ ଏଭଳି ମନ୍ତବ୍ୟ ପରେ ଦେଖନ୍ତୁ ଏଠାରେ ମୁଁ ଆପଣଙ୍କୁ ହାଇଲାଇଟ୍ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ, ସ୍ପଷ୍ଟ ହୋଇଛି ଯେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁଲାଇରେ ପ୍ରକାଶ ପାଇବ ନାହିଁ। ଫଳ ପ୍ରକାଶ ପାଇଲା ବେଳକୁ ଅଗଷ୍ଟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ହୋଇଯିବ। CBSE, CISCE board ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ସେମାନଙ୍କ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ପରୀକ୍ଷା ଫଳ ବିଳମ୍ବରେ ପ୍ରକାଶ ପାଇବେ, ଜାତୀୟ ସ୍ତରରେ ହେଉଥିବା ପ୍ରବେଶିକା ପରୀକ୍ଷାରେ ସେମାନେ ଭାଗ ନେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏହା ଅଗଷ୍ଟର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ଆସିବ ବୋଲି ଏହା କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏହା ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନେ +2ରେ ଏକ୍ଜାମ୍ ଦେଇଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ଖବର, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଆପଣ ସାଙ୍ଗସାଥିମାନଙ୍କୁ ବି ଅବଶ୍ୟ ଜଣାନ୍ତୁ କି ଅଗଷ୍ଟ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏହା ବାହାରିବ ବୋଲି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆପଣମାନେ ଅବଶ୍ୟ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଅବଶ୍ୟ ଜଣାନ୍ତୁ। ନମସ୍କାର।